ନମସ୍କାର, ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। ଆଜିର ବିଶେଷ ଉପସ୍ଥାପନାରେ ରହିଛି ଅବହେଳିତ ସଖୀବଟ ପୀଠ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପବିତ୍ର କ୍ଷେତ୍ର ସଖୀବଟ ପୀଠ ଏବେ ଅନ୍ଧାର ଘେରରେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବିଲ ବଳରାମପୁର ଅଞ୍ଚଳର ସଖୀବଟ ପୀଠ କାହିଁ କେଉଁ ଆବାହନ କାଳରୁ ବଟବୃକ୍ଷର ଘଞ୍ଚ ବନାନୀ ମଧ୍ୟରେ ପୂଜା ପାଇ ଆସୁଛନ୍ତି ମହାପ୍ରଭୁ ସିଦ୍ଧ ବଳଦେବ ଜୀଉ। ଏହି ମନ୍ଦିର ପରିଚାଳନା କରାଯାଏ। ମନ୍ଦିର ଏବେ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଥିବା ବେଳେ ପର୍ଯ୍ୟଟକମାନଙ୍କ ପାଇଁ କୌଣସି ସୁବିଧା ନଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପବିତ୍ର ପୀଠ ସଖୀବଟକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମିଳିଥିଲେ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବାର ଦେଖିବାକୁ ମିଳିଛି।
2012 ମସିହାରୁ ପର୍ଯ୍ୟଟନ ବିଭାଗ ଏହି ପ୍ରାଚୀନ କ୍ଷେତ୍ରକୁ ରକ୍ଷଣାବେକ୍ଷଣ ପାଇଁ ହାତକୁ ନେଇଥିବା ବେଳେ 2016 ମସିହାରେ ପର୍ଯ୍ୟଟନ ବିଭାଗ ତରଫରୁ ପ୍ରାୟ 50 ଲକ୍ଷର ଅନୁଦାନ ଆସିଥିଲା। ତେବେ ଏହା କାର୍ଯ୍ୟକାରୀ ନ ହୋଇ ପଡ଼ି ରହିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ସେ ବିଷୟରେ ମୁଁ କହୁଛି, ପ୍ରଥମେ ଯେତେବେଳେ 6 ବର୍ଷ ତଳେ ପର୍ଯ୍ୟଟନର ମାନ୍ୟତା ପାଇଲା ସଖୀବଟ, ପର୍ଯ୍ୟଟନ ମାନ୍ୟତା ପାଇଲାର 3 ବର୍ଷ ପର୍ଯ୍ୟନ୍ତ ଟଙ୍କାଟା ଆସିପାରିଲାନି। ମୁଁ, ଆମର କୋଷାଧ୍ୟକ୍ଷ କୁଞ୍ଜବିହାରୀ ପଣ୍ଡା, ଦୁଇ ଜଣ ଅଶୋକ ପଣ୍ଡା ମନ୍ତ୍ରୀ, ଯେଉଁ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ମହୋଦୟଙ୍କ ପାଖକୁ ଗଲୁ। ସେ 50 ଲକ୍ଷ ଟଙ୍କା ସାଙ୍କସନ୍ କଲେ। ଆଉ ଆମେ ପର୍ଯ୍ୟଟନ ଅଧିକାରୀ ବିଜୟ କୁମାର ମହାନ୍ତି ମହୋଦୟଙ୍କୁ ଆପ୍ରୋଚ୍ କଲୁ କି ଏ ପଇସାଟା ବ୍ଲକ ମାଧ୍ୟମରେ କରାଗଲେ ଆମ କମିଟି କରିବ ଆଉ ଭଲ କାମ ହେଇପାରିବ। ଆଉ ସିଏ ସେଥିରେ ଏକମତ ହେଇକରି କଲେକ୍ଟରଙ୍କ ପାଖକୁ ଗଲେ, କଲେକ୍ଟର ବି ଏକମତ ହେଲେ, ବ୍ଲକକୁ ପଇସା ପଠାଗଲା। ବ୍ଲକକୁ ପଇସା ପଠାଗଲା ପରେ ନିରଞ୍ଜନ ସାହୁ କହିଲେ ତାଙ୍କ ନାଁରେ କାମ ରଖାଯିବା ପାଇଁ। କିନ୍ତୁ ଇଏ ଗୋଟେ ଆମର ଗୋଟେ ଯେଉଁ ସଖୀବଟ ଉନ୍ନୟନ ପରିଷଦ ଗୋଟେ ହେଉଛି NGO ଆକ୍ଟରେ ରେଜିଷ୍ଟର୍ଡ଼ ହେଇଛି। ତେଣୁକରି NGOର କୌଣସି ଜାଗାରେ ସଭାପତିଙ୍କ ନାଁରେ କାମ ରଖାଯାଇ ପାରିବ ନାହିଁ ବୋଲି BDO ମହୋଦୟ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାମଲ କହିଲେ। ଆଉ ପୂର୍ବତନ PD Bikash Chandra Mohapatra ମହୋଦୟ ମଧ୍ୟ କହିଲେ କି ସଭାପତିଙ୍କ ନାଁରେ କାମ ଦିଆଯାଇପାରିବ ନାହିଁ, ଯଦି କରାଯିବ ଦୁଇ ଜଣ ନାମରେ କରାଯାଉ, ନତୁବା କେବଳ ସମ୍ପାଦକ ବୈଷ୍ଣବ ଚରଣ ସ୍ୱାଇଁଙ୍କ ନାମରେ କରାଯିବ। ସେଇ ହିସାବରେ ଯେତେବେଳେ ସିଏ ମନା କଲେ ଏକୁଟିଆ ତାଙ୍କ ନାମରେ କରାଯିବ, ତାପରେ ମୋ ନାଁରେ ପଲ୍ଲୀ ସଭା କରାଯାଇ ପଠାଗଲା ବ୍ଲକକୁ। କିନ୍ତୁ BDO ସେ ଗୋଟେ ପଲ୍ଲୀ ସଭାରେ ଦୁଇଟା କାର୍ଯ୍ୟ ଥିଲା। ଗୋଟେ ହେଉଛି ରଙ୍କାଳ ଖେଳ ପଡ଼ିଆ 25 ଲକ୍ଷ ଆଉ ସଖୀବଟର 50 ଲକ୍ଷ। କିନ୍ତୁ BDO 25 ଲକ୍ଷ ଟଙ୍କା କାମକୁ କାର୍ଯ୍ୟାଦେଶ ଦେଇଦେଲେ ଆଉ 50 ଲକ୍ଷ ଟଙ୍କା କାମକୁ କାର୍ଯ୍ୟାଦେଶ ଦେଲେ ନାହିଁ। ତାପରେ ମୁଁ ହାଇକୋର୍ଟ କରିଥିଲି। ହାଇକୋର୍ଟ ଲେଖିଥିଲେ BDOଙ୍କୁ ଯେ ୟାକୁ ବିଚାର କରି ତାଙ୍କୁ କାର୍ଯ୍ୟାଦେଶ ଦିଆଯାଉ, କିନ୍ତୁ BDO ଦେଲେ ନାହିଁ। ଏଇଭଳି ଅବସ୍ଥାରେ କାମ ପଡ଼ି ରହିଛି। ନିରଞ୍ଜନ ସାହୁଙ୍କୁ ଆପ୍ରୋଚ୍ କରାହେଲା, BDO ମହାଶୟ ଆପ୍ରୋଚ୍ କଲେ କି ନାହିଁ ଦୁଇ ଜଣ ନାମରେ ରଖାଯାଉ, କିନ୍ତୁ ସେ କହିଲେ ଯେ କେବଳ ତାଙ୍କ ନାମରେ କରାଯିବ। ତାପରେ ମୁଁ କଲେକ୍ଟରଙ୍କ ଗ୍ରିଭାନ୍ସକୁ ଯାଇଥିଲି। କଲେକ୍ଟର କହିଲେ ଯେ ସଭାପତି ତୁମେ ସାଙ୍ଗ ହେଇକରି ଆସ, ଗୋଟେ ଆପ୍ଲିକେସନ୍ ଲେଖିଦିଅ, ମୁଁ ପ୍ରଶାସନକୁ ବା BDOଙ୍କୁ ଦେଇଦେବି, ସେ କାଲିଠାରୁ କାମ ଆରମ୍ଭ କରିଦେବେ। ମୁଁ ଆସିକରି ସଭାପତିଙ୍କୁ କହିଲି ଯେ ଆଉ ଏମିତି ସାର୍ କହିଲେ, କଲେକ୍ଟର ମହୋଦୟ କହିଲେ କି ଉଭୟ ଆମେ ଯାଇକି ଗୋଟେ ଆପ୍ଲିକେସନ୍ ଦେଲେ ଆଉ ସେ କାର୍ଯ୍ୟ ଗଭର୍ଣ୍ଣମେଣ୍ଟକୁ ବା BDOଙ୍କୁ ହସ୍ତାନ୍ତର କରାଯିବ, ସେ କାଲିଠାରୁ କାର୍ଯ୍ୟ ଆରମ୍ଭ କରିବେ। ସେ କିନ୍ତୁ ସେଥିରେ ଏକମତ ହେଲେ ନାହିଁ କି ଗଲେ ନାହିଁ। ତେଣୁକରି ଏଇଭଳି ଦୃଷ୍ଟିରୁ ସେ ତାଙ୍କର ନିଜ ନାମରେ କରି ଏକୁଟିଆ କରି ନେବା ପାଇଁ ସବୁବେଳ ପାଇଁ ଇଚ୍ଛା ପ୍ରକାଶ କରିବାରୁ କାର୍ଯ୍ୟ ହେଇପାରୁନାହିଁ। ତାପରେ ଆମେ ଯେଉଁ ଗୋଟେ ଲାଇଫ୍ ମେମ୍ବର ସବୁ କରାହେଇଛି, ମୁଁ ଜଣେ ମେମ୍ବର ଅଛି, 1001 ଟଙ୍କା ଦେଇଛି ଠାକୁରଙ୍କର ଗୋଟେ ଦିନର ନୀତି ପାଇଁ। ଏଇଭଳି 875ରୁ ଉର୍ଦ୍ଧ୍ୱ ମେମ୍ବର ହେଲେଣି, ତାର ସୁଧ ସହିତ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେଲାଣି। ସେ ପଇସାରେ ଠାକୁରଙ୍କର ନୀତି ହେବା କଥା, କିନ୍ତୁ ଠାକୁରଙ୍କର ନୀତି ବାବା ତାଙ୍କର କରୁଛନ୍ତି। ସେଥିରେ ଗୋଟେ ଟଙ୍କା ଆମର ଯେଉଁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅଛି, ଠାକୁରଙ୍କ ନୀତିରେ ଗୋଟେ ଟଙ୍କା ଖର୍ଚ୍ଚ ହେଉନାହିଁ। କି ଠାକୁରଙ୍କ ମନ୍ଦିର ଭିତର 2 ବର୍ଷ ହେଲାଣି ବାଲି ସିମେଣ୍ଟ ଝଡ଼ୁଛି, ତାକୁ ବି ଟିକେ ମରାମତି କରାଯାଉ ନାହିଁ। ଜଣେ ଭଲ ପୂଜକ ରଖାଯାଉ ନାହିଁ। କେବଳ ବର୍ଷକୁ ଥରଟିଏ ଯଜ୍ଞ କରାଯିବ। ଏଠିକାର ଯେଉଁ ସବୁ ପର୍ବପର୍ବାଣୀ ହେଉଛି, ବା ବିବାହର ବ୍ରତଘର ହେଉଛି, ସମସ୍ତ ପଇସା କମିଟି ନେଇଯାଉଛି। ବାବା ଏଠି ଯିଏ ଅଛନ୍ତି ମଠାଧୀଶ, ତାଙ୍କୁ ଟଙ୍କାଟା ବି ଦେଉନାହାନ୍ତି। ସେ କିଏ କେଉଁଠି 5 ଟଙ୍କା 10 ଟଙ୍କା ଦେଲା, ସେ ଆଦାୟ କରିକିରି ସେଠି ଠାକୁରଙ୍କର ନୀତି କରୁଛନ୍ତି ଆଉ ତାପରେ ଠାକୁରଙ୍କର ଅନ୍ୟାନ୍ୟ କାର୍ଯ୍ୟ ସବୁ ବୁଝୁଛନ୍ତି।
ମନ୍ଦିରର ଆଜ୍ଞା ମୁଁ ପୂଜକ। ଏମାନେ ରକ୍ଷଣାବେକ୍ଷଣ ଭଲ ମନ୍ଦ ଆମର ସେ ଯେଉଁ ବାବା ଅଛନ୍ତି ସଦାନନ୍ଦ ଦାସ ମଠର ମହନ୍ତ, ସେ ତାଙ୍କର ତିନି ମନ୍ଦିରର ଚାଳିକ, ସେ ତାଙ୍କର ବୁଝାବୁଝି, ବ୍ରାହ୍ମଣର ପଇସା ଦେବା ଭଲ ମନ୍ଦ କରିବା ସେ ତାଙ୍କର ବୁଝନ୍ତି। ଏବେ ଯେଉଁ ବାହାଘର ଫାହାଘର ଭଲ ମନ୍ଦ ହେଉଛି, ସେ ତାଙ୍କର ବିଲକୁଲ ବୁଢ଼ାକୁ ପଇସା ପତ୍ର କମିଟି ଦେଉନି ନା ଠାକୁରଙ୍କୁ ବହୁତ ଅବହେଳିତ କରୁଛନ୍ତି। ଠାକୁରଙ୍କ ଦାୟିତ୍ୱ କିଛି ସେମାନେ ନେଉନାହାନ୍ତି। ଯେହେତୁ ଖାଲି ବାହାରେ ଯେଉଁମାନେ ସବୁ ଭଲ ଲୋକମାନେ ଆସୁଛନ୍ତି, ଆସି ଖାଲି କହୁଛନ୍ତି ଆମେ ଏସା କରୁଛୁ ତେସା କରୁଛୁ, ଦେଖିଲା ବେଳକୁ ତାଙ୍କର କିଛି କମିଟିର କିଛି ଅବଦାନ ନାହିଁ। କେବଳ ସେ ଯଜ୍ଞ ହିଁ କରନ୍ତି। ମନ୍ଦିରର ମାନେ ଠାକୁରଙ୍କ ପାଇଁ ବହୁତ ଅସୁବିଧା ହେଉଛି ତାଙ୍କର ପୂଜା ସାମଗ୍ରୀ ପାଇଁ।
ଏହାର ଉନ୍ନତି ନିମନ୍ତେ ନିୟମିତ ଅର୍ଥରାଶି ଆସିଥିବା ବେଳେ କୌଣସି ଦ୍ୱନ୍ଦ୍ୱକୁ ନେଇ ଏହା କାର୍ଯ୍ୟକାରୀ ହୋଇନାହିଁ। ଏନେଇ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ମନ୍ଦିର ପରିଚାଳନା ପାଇଁ ସଖୀବଟ ଉନ୍ନୟନ କମିଟି ହୋଇଥିବା ବେଳେ 50 ଲକ୍ଷ ଟଙ୍କାର ଅନୁଦାନ ରାଶି ଖର୍ଚ୍ଚକୁ ନେଇ ସଭାପତି ଓ ସମ୍ପାଦକଙ୍କ ମଧ୍ୟରେ ବିବାଦ ରହିଥିବାରୁ ଏହି କାର୍ଯ୍ୟ ବନ୍ଦ ରହିଥିବାର ଜିଲ୍ଲାପାଳ ମତ ପ୍ରକାଶ କରିଥିବା ବେଳେ ତୁରନ୍ତ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆସିଥିବା ଅର୍ଥରାଶିକୁ ଟେଣ୍ଡର ମାଧ୍ୟମରେ ଖର୍ଚ୍ଚ କରାଯାଇ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି।
ନିରଞ୍ଜନ ସାହୁ, ସଭାପତି, ସଖୀବଟ ଉନ୍ନୟନ ପରିଷଦ। 50 ଲକ୍ଷ ଟଙ୍କା ଏଇଟା ସରକାରଙ୍କର ଟୁରିଜିମ୍ ଡିପାର୍ଟମେଣ୍ଟ ମଞ୍ଜୁର କରିଥିଲା। 3 ବର୍ଷ ହେଲା ମାର୍ଶାଘାଇ ବ୍ଲକରେ ପଡ଼ି ରହିଛି। କେବଳ ଆମର ଯେଉଁ ପୂର୍ବତନ ସମ୍ପାଦକ ବୈଷ୍ଣବ ଚରଣ ସ୍ୱାଇଁ, ସେଇ ହେଉଛି ସବୁ ଅନର୍ଥର ମୂଳ କାରଣ। ବର୍ତ୍ତମାନ ସେକ୍ରେଟାରୀ ପଦରୁ ବହିଷ୍କୃତ ହେଇଛି, ସଭ୍ୟ ପଦରୁ ବି ବହିଷ୍କୃତ ହେଇଛି। ତା ସତ୍ତ୍ୱେ ତାର ତାନ୍ତଡ଼ ବେଶୀ। 16 ମସିହା ଅକ୍ଟୋବର 2ରେ ଆମର ଗୋଟେ ବୈଠକ ହେଇଥିଲା ଆମ ପରିଷଦର। ତା ଦେହରେ ନିଷ୍ପତ୍ତି ନିଆଗଲା ଯେ ସଭାପତିଙ୍କ ନାଁରେ କାମ ଆସିଲେ ସୁରୁଖୁରୁରେ ହେବ, 25 ଜଣ କରିବେ। ତା ଦେହରେ ମୁଁ ପ୍ରସ୍ତାବ ଦେଲି। ସେଦିନ ବୈଷ୍ଣବ ଚରଣ ସ୍ୱାଇଁ ପୂର୍ବତନ ସମ୍ପାଦକ ବି ସେ ମିଟିଂରେ ଉପସ୍ଥିତ ଥିଲେ। ତା ଦେହରେ ମୁଁ ପ୍ରସ୍ତାବ ଦେଲି ଯେ ସମସ୍ତେ 50,000 ଟଙ୍କା ଗୋଟାଏ କିସ୍ତି ବା 2ଟା କିସ୍ତିରେ ଦେବା ପାଇଁ ପ୍ରସ୍ତୁତ ହେଇଥିବା ଦରକାର, ତାହେଲେ ଯାଇକରି କାମଟା ସୁରୁଖୁରୁରେ ହେବ। ସିଏ କ'ଣ କଲା, ସେଇ ସୁଯୋଗରେ 1.5 ଲକ୍ଷ ଟଙ୍କା 5-6 ଜଣଙ୍କ ପାଖରୁ ଆଦାୟ କରି ନେଇକିରି ଘୋଷ ଦେଇକିରି ସେଠି ନିଜ ନାଁରେ ସୁପାରିଶ କରେଇ ଆଣିଲା। ପଲ୍ଲୀ ସଭା, ଗୌଡ଼ ଗାଁର ଯେଉଁ ପଲ୍ଲୀ ସଭା ହେଲା, ସେଇଥିରେ ନିଜ ନାଁକୁ ସୁପାରିଶ କରେଇ ଆଣିଲା। ବିଡ଼ିଓଙ୍କ ପାଖରେ ଯେତେବେଳେ ପହଞ୍ଚିଲା ୱାର୍କ ଅର୍ଡ଼ର ଇସ୍ୟୁ କରିବା ଅବସ୍ଥାରେ, ମୁଁ ସେତିକିବେଳେ ଅବଜେକ୍ସନ୍ ଦେଲି। ଆଉ ମୁଁ ଦେଖିଲି ଏଇ ଯେଉଁ ଚଞ୍ଚକତା ତାର ମୂଳରେ ସିଏ, ତେଣୁ ମୁଁ ଇସ୍ତଫା ଦେଲି ଆଉ ଅବଜେକ୍ସନ୍ ଦେଲି। ସେଦିନଠୁ ବିଡ଼ିଓ ତାକୁ ବନ୍ଦ ରଖିଛନ୍ତି, କାମ କଲେ କରେଇଲେନି। ତାପରେ ସିଏ ଯାଇକିରି ହାଇକୋର୍ଟରେ କେସ୍ କଲା। ହାଇକୋର୍ଟରେ ବି କୌଣସି ନିଷ୍ପତ୍ତି ହେଇନାହିଁ, ସେ ନିରାଧାର।
ସେ କାମ ପାଇଁ କେବଳ ଏ କମିଟି ବାଲା ହିଁ କାମ କରେଇ ଦେଉନାହାନ୍ତି। ପ୍ରୋବ୍ଲେମ୍ କ'ଣ, 4 ଲକ୍ଷ ଟଙ୍କା ଯିଏ କାମ କରିବ ନେଇଯିବ, ସେଇଟା ପାଇଁ ମାନେ ଅଣ୍ଟି ପୁରୁନି, ଖାଇବା ପାଇଁ ହେଉନି। ଆଉ ମଠର ବର୍ତ୍ତମାନ କିଛି ପୂଜା ପାଠ ପାଇଁ ଦାୟିତ୍ୱ କମିଟି ବାଲା ନେଉନାହାନ୍ତି। ଯାହା ପଇସା ଏଠି ଯିଏ ଆଉଛନ୍ତି, ଗଲା ଆଇଲା, ରସିଦ କାଟୁଛନ୍ତି, ପଇସା ପକେଟ୍ ପୁରେଉଛନ୍ତି। ବାହାଘର 2ଟା ହେଲାଣି, 400 ଟଙ୍କା ଦେଇନାହାନ୍ତି। କାଲି ଗୋଟା ନିର୍ବନ୍ଧ ହେଲା, 2ଟା ନିର୍ବନ୍ଧ। ବୁଢ଼ା ତ ପଇସା କଥା କହିଲା ବେଳକୁ ବୁଢ଼ା କହୁଛନ୍ତି ତମେ କିଏ, ଆମେ ତମକୁ ଜାଣିନୁ। ସେ 350 ଟଙ୍କା ଆମଠୁ ରସିଦ କାଟି ନେଇଗଲେ। କନ୍ତିଆ ବାଲା କହୁଛନ୍ତି ତମେ କିଏ, ଆମେ ଜାଣିନୁ। ପୂଜା ବୁଢ଼ାକୁ ତମେ ଆଇଲ 10 ଟଙ୍କା ଦେଲ କି ସେ ଆଇଲା 5 ଟଙ୍କା ଦେଲା, ସେଇଥିରେ ଠାକୁର ପୂଜା ଚାଲିଛି। ମନ୍ଦିରରୁ ବାଲି ଖସିକିଣି ଠାକୁରଙ୍କ ଉପରେ ପଡ଼ିଲାଣି, ମେନ୍ ମନ୍ଦିର ବାଲି ଖସିଲାଣି, ସେ କାମ ବି କରିପାରୁନାହାନ୍ତି। ଲାଇଫ୍ ମେମ୍ବର ଆସି ଏତେ ହେଲେଣି, ତାଙ୍କ ପଇସା ଖାଲି କହିକିନି ଆଣି ବ୍ୟାଙ୍କରେ ରଖୁଛନ୍ତି, ଠାକୁରଙ୍କ ନୀତିରେ କୌଣସି ପଇସା ନାଗି।
ପର୍ଯ୍ୟଟନ ବିଭାଗ ପକ୍ଷରୁ ଆସିଥିବା ଅର୍ଥରାଶିକୁ ତୁରନ୍ତ ଉପଯୁକ୍ତ କାର୍ଯ୍ୟରେ କାର୍ଯ୍ୟକାରୀ କରିବାକୁ ସ୍ଥାନୀୟ ବିଧାୟକ ମଧ୍ୟ ମତ ପ୍ରକାଶ କରିଛନ୍ତି।
ସ୍ଥାନୀୟ ବିଧାୟକ ଦେବପ୍ରକାଶ ଅଗ୍ରୱାଲ କହିବା ମୁତାବକ, ଏହା ଏକ ପବିତ୍ର କ୍ଷେତ୍ର। ଯେଉଁମାନେ ବାଦ ବିବାଦ ସୃଷ୍ଟି କରି ଅନୁଦାନ ଅର୍ଥରାଶିକୁ ଖର୍ଚ୍ଚ କରାଇ ଦେଉନାହାନ୍ତି, ତାହା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ବିଷୟରେ ମୋତେ ପଚାରିଲେ କିଛି ଲାଭ ନାହିଁ। ଯେଉଁମାନେ ସଖୀବଟ ଉନ୍ନୟନ ପରିଷଦରେ ଅଛନ୍ତି ବା ୟାକୁ ଯିଏ କାର୍ଯ୍ୟ କରେଇ ଦେଉନାହାନ୍ତି, ସେ କଥା ସେ କହିପାରିବେ, ମୁଁ କହିପାରିବିନି। ମୋର ଯେ ଏକମାତ୍ର କର୍ତ୍ତବ୍ୟ ଥିଲା ତାଙ୍କୁ ଆଣିକିନା 50 ଲକ୍ଷ ଟଙ୍କା ସେଠି ମଞ୍ଜୁର କରେଇକିନା ଦେଇଛି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କ ଭିତରେ ଯେଉଁ ବିଶୃଙ୍ଖଳା, ସେ ବିଶୃଙ୍ଖଳାକୁ ସେ ଶୃଙ୍ଖଳାକୁ ଆଣିବେ। ମୁଁ
ଏହି ପ୍ରାଚୀନ ଧର୍ମପୀଠର ସୌନ୍ଦର୍ଯ୍ୟ ମଣ୍ଡନ ପାଇଁ ତୁରନ୍ତ ଏହି ଅର୍ଥର ଖର୍ଚ୍ଚ କରାଯାଇ ଏହାର ଶୋଭା ମଣ୍ଡନ କରିବା ସହ ଏହି ଗୁପ୍ତ କ୍ଷେତ୍ରକୁ ଦେବୋତ୍ତର ବିଭାଗ ହାତକୁ ନେଇ ଟ୍ରଷ୍ଟ ଗଠନ କରି ଏହାର ସୁପରିଚାଳନା କରାଯିବ ବୋଲି ସ୍ଥାନୀୟ ବିଧାୟକ ମତ ପ୍ରକାଶ କରିଛନ୍ତି।
ମୁଁ କେବଳ ଏତିକି ଦେଖୁଛି, ମୁଁ ଯେଉଁ 50 ଲକ୍ଷ ଟଙ୍କା ମଞ୍ଜୁର କରେଇଥିଲି ସେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି। କ'ଣ ହେଉଛି ଆପଣ ଯେଉଁ ପଚାରୁଛନ୍ତି, ଆପଣ ୟାକୁ ଇନଭେଷ୍ଟିଗେସନ୍ କରୁନାହାନ୍ତି ନିଜେ ଟିକେ ଇନଭେଷ୍ଟିଗେସନ୍ ଆପଣମାନେ କରନ୍ତୁ, ଆପଣ କିଛି ପ୍ରୟାସ କରନ୍ତୁ। ମୁଁ ତ ମୋ ପ୍ରୟାସ ଜାରି ରହିଛି, କିନ୍ତୁ ଆପଣମାନେ ପ୍ରୟାସ କରନ୍ତୁ ସେ କେମିତି ଆସିବ, କାର୍ଯ୍ୟକାରୀ ହେବ ଏବଂ ଏ ପ୍ରଭୂତ ଉନ୍ନତି ହେବ। ଇଏ ଏକ ପବିତ୍ର କ୍ଷେତ୍ର, ଇଏ ପବିତ୍ର କ୍ଷେତ୍ର ଉନ୍ନତି କରିବା ଆମ ସମସ୍ତଙ୍କର ଦାୟିତ୍ୱ, ଖାଲି ମୋର ଏକଲାର ନୁହଁ। ମୋ ଦାୟିତ୍ୱ ମୁଁ କରୁଛି, ଆପଣମାନଙ୍କ ସହଯୋଗ ମଧ୍ୟ ଲୋଡ଼ୁଛି। ତ ଆଜ୍ଞା ସେ ବିଷୟରେ ବହୁ ଚେଷ୍ଟା କରୁଛି, ନ କରୁଛି ଏକଥା ନୁହଁ। ମୁଁ ଆପଣଙ୍କୁ କହି ରଖେ, ଇଏ ବିଷୟରେ ମୁଁ ବହୁତ ଚେଷ୍ଟା କରୁଛି। ମୁଁ ନହେଲେ ମୋ ଅନୁଦାନ ପାଣ୍ଠିରୁ ଏଇଠି 8 ଲକ୍ଷ ଟଙ୍କା ଦେଇକିନା ଏକଥା କ'ଣ କରିଥାନ୍ତି? ଏବଂ ସେ ଯେଉଁ କେଉଁଠି ରହୁଛି ସେ କଥା ଆପଣମାନେ ବୁଝିବେ, ମୋତେ କହିକିନା କିଛି ଲାଭ ନାହିଁ।
ମାର୍ଶାଘାଇରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛୁ, ନମସ୍କାର।